ଏଥିରେ ଲେନ୍ସ ଲାଗିଛି। ଲେନ୍ସ ସତରେ ଦେଖେ, ଏଇଟା ଗୋଟେ ମାର।
କଳହର କରାଳ ଗତିର ଆଧିପତ୍ୟ ବିସ୍ତାର କରିଥିବା ମୁଁ କଳିକାଳ।
ଦେଖ ଆଦି ଭାଇ, ଆଦି ଭାଇ, ସେପଟେ ସିଟି ମାଇଲା, ସିଟି ମାଇଲା, ଆସ। ୱା, ସତ ନା କଣ?
ତାକୁ ଗୋଟେ ବିରୁଡ଼ି ମାରିଦେଇଛି, ସେ 3 ଘଣ୍ଟା ହେଲା ଖାଲି ଗଡୁଛି।
ଓହୋ।
ଯେହେତୁ ଆଜି ସଂକ୍ରାନ୍ତିଟା, ସେଥିଲାଗି ଆମେ ସବୁ ପରିବା ପତ୍ର କିଣା କିଣି ହେଇକି ଆସିଲା ହାରି। ରୁମ୍ରେ ଯାଇକି ରୋଷେଇଟା ହବ, ଆଉ ବାହାରେ କାହିଁ ଜଳଖିଆ ଖାଇବା। ଚାଲ, ରୁମ୍ରେ କେମିତି ରୋଷେଇ ହେଉଛି ଚାଲ ଦେଖିବା। ଦୁର୍ଭାଗ୍ୟବଶତଃ ଦେଖ, ଆମ ରୁମ୍ରେ ଆଜି ପାଣି ଆସୁନି, ସେଥିଲାଗି ତୃପ୍ତିର ମୋର ଯାଉଛୁ ବାହାରେ ମାଜିବା ପାଇଁ। ତୃପ୍ତି ଗୋଟେ ହିରୋଇନଟା, ସେ ଆସି ବାହାରେ ବାସନ ମାଜିବ। ଓ ମାଇ ଗଡ୍, ଏଇଟା କେମିତି ହବ କହିଲ? ଗୋଟେ ତ ହିରୋଇନଟା ବାହାରେ ବାସନ ମାଜିବ ନା ଏଇ ପ୍ରେସର କୁକର। 10 ଖଣ୍ଡ ହାଣ୍ଡି ପଛେ ମାଜିଦେବି, କିନ୍ତୁ ଗୋଟେ ପ୍ରେସର କୁକର ମାଜି ପାରିବିନି। ସତରେ ଭାଇ, ହଷ୍ଟେଲ ଲାଇଫ୍ ଆମେ ବଞ୍ଚୁଛୁ, ଆମେ ଜାଣିଛୁ ପ୍ରେସର କୁକର ମାଜିବା କେତେ କଷ୍ଟ।
ସତ କଥା, ବହୁତ କଷ୍ଟ ଏଇଟା।
କି କଷ୍ଟ ଭଗବାନ, ଏତେ ପାଣି ପୁରେଇ କିଏ ମାଜେ?
ନା ନା, ଏଇଟା ସଫା କରୁଛି, ଆଗରେ ଲାଗିଛି। ଆଉ ଉପରଟା ଦେଇଦିଅ।
କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ।
ତୃପ୍ତି ଗଲା ଆମର ଚାଉଳ ଧୋଇକି ହାଣ୍ଡି ବସେଇବାକୁ। 7 ଜଣ ଲୋକ ଖାଇବେ, କେତେ ଲାଗିବ କହିଲେ ଦେଖିବା?
अरे मुझे चक्कर आने लग गया।
7 ଜଣ ଲୋକ ଖାଇବେ।
ଟିକେ ମୁଁ ଆମ ଘରେ ଦେଖିଦିଏ। 3, 4, 5, 6, 7।
अबे जल्दी बोल, कल सुबह पनवेल निकलना है।
ଆଦି ଭାଇ, ତମେ ତ ବଢିଆ ପନିପରିବା କାଟୁଛ, ସାରୁ ଛଡଉଛ ବୋଧେ ନା କଣ?
ଏମିତି ଛଡ଼ା ଯାଏ, ଦେଖିଲ ସାଙ୍ଗମାନେ, ସାରୁଟା କେତେ ପରଫେକ୍ଟଲି ଛଡ଼ା ହେଇଥିଲା ଦେଖ।
ଓ, ମାନେ ମାନିବାକୁ ପଡିବ, ଆଦି ଭାଇ ମାନେ ଗୋଟେ ସର୍ବଗୁଣ ସମ୍ପନ୍ନ।
ଏ ଗର୍ଲସ, ଏମିତି କି ଅଛନ୍ତି ଯେ ଆମ ଘରେ ଆସି ସାରୁ ଛଡ଼େଇ ଦବ?
ହଁ।
ଅଛନ୍ତି ଆମ ଘରେ।
ଅଛନ୍ତି, ବହୁତ ଅଛନ୍ତି, ମାନେ ଅଛନ୍ତି ମାନେ ବହୁତ ନାଇଁ, ଜଣେ ଅଛନ୍ତି।
ବହୁତ। जवान बुझ गए यार, मैं मर जाऊंगा।
ଶୁଣ, ଗୋଟେ ଗୋଟେ ଲୋକ ଏମିତି ଅପଡେଟ୍ ଦେବେ, ଗାଇସ୍ ଆଜି ମୋ ଦେହ ଭଲ ନାହିଁ, ଆପଣମାନେ ବ୍ୟସ୍ତ ହଉଥିଲେ ନା ମୁଁ 3 ଦିନ ହେଲା କାହିଁ ବ୍ଲଗ୍ ପକେଇନି ବୋଲି? ଆପଣମାନେ ବ୍ୟସ୍ତ ହଉଥିଲେ ନା? ମାନେ ଲୋକମାନେ ବ୍ୟସ୍ତ ହେବେନି କେବେ ନା, ସତ କଥା କି ନାହିଁ?
ମିନିଷ୍ଟର ନା ମୁଖ୍ୟମନ୍ତ୍ରୀ?
ସେଇଆ, ବ୍ୟସ୍ତ କାହିଁ ହେବେ?
ମିନିଷ୍ଟର ମୁଖ୍ୟମନ୍ତ୍ରୀ ସତ୍ୟ।
ଆଜି ମାନଙ୍କର ହେଲା ନ ପକେଇଲୁ, ସେ କାଲି ଆଉ କାହାର ଦେଖିବେ।
ବାଲେଶ୍ୱର କେସ୍ ଜାଣିଛୁ ନା?
କଣ ହେଇଛି?
ବାଲେଶ୍ୱର କେସ୍।
କଣ ହେଇଛି?
ସୌମ୍ୟାଶ୍ରୀ ଯୋଉ ପୁରା ନିଜେ ନିଜେ ଦେହରେ ନିଆଁ ଲଗେଇଥିଲା ପେଟ୍ରୋଲ ପକେଇକି।
ନିଜ ଦେହରେ?
ଜାଣିନୁ?
ଝିଅଟା ତ?
ହଁ।
ହଁ, ଝିଅଟା ତ ମୁଁ ଜାଣିଛି।
ମାନେ ଭାବିଲୁ ସେ ଭଉଣୀକି ନ୍ୟାୟ ମିଳିବନି? ମିଳିବ, ମିଳିବନି? ଆରେ ଓଡ଼ିଶାର ଅନ୍ୟ ନାମ ହଉଛି ନ୍ୟାୟ। ମିଳିବ।
କେମିତି ମିଳିବ? ଏତେ ଜିନିଷ ଘଟିଗଲା।
ଆରେ ବେବିନା ପରୀ ଭଳି ଝିଅକୁ ନ୍ୟାୟ ମିଳିଛି, ଆଉ ତାକୁ ନ୍ୟାୟ ମିଳିବନି?
ପ୍ରକୃତ କଥା। ହଁ। ମିଳିଛି, ମୁଁ କହୁନି, ମୁଁ ଏଠି କାହାକୁ ମାନେ ଏଗେନଷ୍ଟରେ ଯାଇନି, କିନ୍ତୁ ଗୋଟେ ଜିନିଷଟା ବହୁତ କିଛି ଘଟିଗଲା, କିନ୍ତୁ କୋଉଠି ନ୍ୟାୟ ମିଳୁନି।
କାହାକୁ? ନା, ନ୍ୟାୟ ମିଳିବ ନା ବା, ଓଡ଼ିଶାର ଅନ୍ୟ ନାମ ନ୍ୟାୟ। ନ୍ୟାୟ ମିଳିବନି କଣ?
ଆଉଥରେ କହିଲ, ମୁଁ ଏଟା ବୁଲେଇକି।
ଓଡ଼ିଶାର ଅନ୍ୟ ନାମ ନ୍ୟାୟ। ନ୍ୟାୟ ମିଳିବନି?
ଭାଇ, ଏଇଟା କଣ କହିଲ?
ଗଞ୍ଜାମ କେସ୍, ତାକୁ ନ୍ୟାୟ ମିଳିଗଲା, ସଡନ ନ୍ୟାୟ ମିଳିଯାଇଛି। ଏବେ ଯୋଉ ରିସେଣ୍ଟ ମାସେ ତଳେ ହେଇଥିଲା, ତାକୁ ନ୍ୟାୟ ମିଳିଲା ସାଙ୍ଗେ ସାଙ୍ଗେ, ସେ 10 ଜଣଙ୍କୁ ଫାଶୀ ହେଇଗଲା, ଆଉ ୟାକୁ ନ୍ୟାୟ ମିଳିବନି?
ଏଇ ଯୋଉ ଏଠି ଯୋଉ ବିଚ୍ ରେ ତ, ଗୋପାଳପୁର ବିଚ୍ ରେ ଆଉ
ଏଇଟା କଣ କହିଲ?
ସିଏ କିଛି ମରିଗଲାଣି ଆଉ।
ସେ ଫାଶୀ ହେଇକି ସେ ଉପରକୁ ଗଲେଣି। ଆମେ ଦଶ ଭୋଜି ଖାଇବାକୁ ଯାଇଥିଲୁ ନା, ନ୍ୟାୟ ମିଳିବନି? ମିଳିବ। ଆମର ଏଠି ଯୋଉ ହେଲା ଏବେ କଣ ପେଟ୍ରୋଲ ଢାଳିକି।
ଆଉ ଗୋଟେ ଏଇଠିକି ଟେଙ୍ଗେଇକି କ୍ୟାଣ୍ଡେଲ ଦେଇକି ରୋଡ ଉପରେ ଚାଲିଦେଲେ ତ ନ୍ୟାୟ ମିଳିବ ଆରାମସେ।
ହଁ, ଆରାମସେ।
ପୋଷ୍ଟ କରିଦେଲେ ବି ନ୍ୟାୟ ମିଳିବ। ମିଳିବନି କାହିଁକି?
ହଁ, ମିଳିବନି କେମିତି?
ମିଳିବ।
10 ଜଣଙ୍କୁ ଫାଶୀ ହେଇଗଲାଣି ନା। ଆଉ ଆମର ଦଶ ଭୋଜି ତମର ମୋର ଯାଇଥିଲେ ବୋଧେ?
ହଁ, ଯାଇଥିଲେ।
ହଁ, ନ୍ୟାୟ କିନ୍ତୁ ମିଳିବ ଯାହା ଅଛି।
ଅଲାଜୁକ, କୋଉ ରାଜନେତା ହେଲେ ବି ପାରିବେନି, କେହି ହେଲେ ବି ପାରିବେନି। ଆରେ ପୋଲିସ ଯାହାକୁ ପ୍ରୋଟେକ୍ସନ ଦେଇକି ନେଇକି ଯାଉଛି ସେ ଶଳା ଛତରଖିଆକୁ, ତାକୁ ଲୋକ ଘେରି ଯାଇଥିଲେ ବାଡେଇବା ପାଇଁ, ପୋଲିସ ପ୍ରୋଟେକ୍ସନ ବନ୍ଧୁକ ଦେଖେଇକି ନେଇକି ଯାଉଛି ତାକୁ କାର ଭିତରେ ବସେଇବାକୁ। ଆମେ ସେ ଟୋକାକୁ କଣ 4 ବର୍ଷ ଜେଲରେ ରହିବ, ତାପରେ ବାହାରକୁ ଆସିବ ପଇସା ପକେଇକି, ଆଉ କୋଉ ଓକିଲ ତା ପାଇଁ ଏଗନେଷ୍ଟ ଲଢିବ?
4 ବର୍ଷ କହିଲ?
ମାନେ ତାଙ୍କୁ ଏତେ ରୁହ, ତାଙ୍କୁ ଏତେ ସୁରକ୍ଷା କଣ ପାଇଁ ମୁଁ କିଛି ବୁଝିପାରେନି।
ଆଉ 2 ମାସରେ ବେଲ୍।
ଯିଏ ମରିଗଲା ତାକୁ ସୁରକ୍ଷା ନାହିଁ, ଯିଏ ଦୋଷ କରିକି ଯାଉଛି ତାକୁ ସୁରକ୍ଷା ଅଛି।
ବାପାଟା କେତେ ଛଟପଟ ହେଇକି କାନ୍ଦୁଛି ଗୋଟେ।
ସେଇଆ, ତା ବାପାଟା କେତେ ଛଟପଟ ହଉଛି।
ସେ ବା ଅନ୍ୟମାନଙ୍କ ଝିଅ ପାଇଁ ଲଢୁଥିଲା। ଯୋଉ 300 ଝିଅ ପୁଅ ମିଶିକି ତାକୁ ସପୋର୍ଟ କରୁଥିଲେ ସେ ଲୋକଟାକୁ, ତାଙ୍କ ପାଇଁ ସେ ଲଢୁଥିଲା। 15 ଜଣ 18 ଜଣ ଥିଲେ ସୌମ୍ୟାଶ୍ରୀ ପଟେ, ଆଉ ସବୁ ଥିଲେ ଏଗନେଷ୍ଟରେ।
ଭାଇ।
ଦେଖ, ଡାଳିମ୍ବଟା ଆକ୍ଚୁଆଲି ପ୍ରପରଲି କେମିତି ଛାଡ଼ିବ ଦେଖ, ଜାଣିଛୁ କେମିତି?
ନା।
କାଟିଦେବି, ତାପରେ କେମିତି କରାହବ।
ୱା, ସତ ନା କଣ? କିଏ ଜାଣିଥିଲା? ତମର ଟେକ୍ନିକ୍ ଶିଖିବେ ଏଇନୁ ତମ ସବସ୍କ୍ରାଇବର। ଆଉ କଣ?
ଅଛି।
ନା, ମୋ ବୋକା ଚୋଦା, ତାକୁ ଗୋଟେ ଗୋଟେ କରି କାଟିବି, ଗୋଟେ ଗୋଟେ କରି ଖାଇବି, ସେ ଖାଇଲା ବେଳକୁ 3 ବର୍ଷ ଲାଗିଯିବ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି।
ଯାହା ଆଙ୍କଠୁ ଟେକ୍ନିକଟା ଶିଖିଲି ଯେ ଆପ୍ଲାଏ ବି କରିହେବନି।
କାହିଁ କହିଲୁ? ଉଠିଲି 10ଟା ବେଳକୁ।
ହାଡ଼ ମାରିଦେଲେ।
ଦେଖ ସାଙ୍ଗମାନେ, କୋଉ ଭଳିଆ ରେଟ୍ରେ ପରିବାକୁ କଚ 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 କରିକି କାଟିକି ସବୁ ଆମେ ରେଡି କରିଦେଲୁ। ଡାଲମା ପାଇଁ ଏବେ ପ୍ରସ୍ତୁତ ହେଇଗଲା। ଡାଲମା ଭାତ ଖାଇକି ଆଜି ଗୋଟେ ଏମିତି ସ୍ପେଶାଲ ଲୋକକୁ ଦେଖିବି, ଏମିତି ଗେଟଅପ୍ ତମ ଲାଇଫରେ କେବେ ଦେଖିନଥିବ। ଗୁଗଲ ମାରି ଦେଖିଥିବ, ୟୁଟ୍ୟୁବ ମାରି ଦେଖିଥିବ, ଇନଷ୍ଟାରେ ଖୋଜିଦିଅ, ଯାହା କରିଦିଅ, ଏମିତି ଲୋକକୁ ତମେ କେବେ ବି ଦେଖିନଥିବ ଏମିତି ଗେଟଅପ୍। ଫ୍ରେଣ୍ଡସ୍, ଆଜି ଜାରାକାଇକୁ ଗୋଟେ କାମୁଡ଼ି ଦେଇଛି କ'ଣ ବୋଉ ସାପ।
ଏଇ କେମିତି କହନ୍ତିନି।
ତାକୁ ଗୋଟେ ବିରୁଡ଼ି ମାରି ଦେଇଛି, ସେ 3 ଘଣ୍ଟା ହେଲା ଖାଲି ଗଡୁଛି। ମାନେ ଲାଇଫରେ କେବେ ବିରୁଡ଼ି, ଭଅଁର, ମହୁମାଛି କେବେ କାମୁଡ଼ି ନଥିଲେ।
ଖାଇଛି ଯେ ଅମୃତାଞ୍ଜନ ମାଇଲେ ଯେମିତି ଲାଗେ ହେମିତି ଲାଗୁଛି।
ବଢ଼ିଆ ଲାଗୁଛି ନା? ହଁ, ଏବେ ଆସି ଆମେ ଧଉଳି ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହୁନଥିଲି ଗୋଟେ ଜବରଦସ୍ତ ମେକଅପ୍ ବାଲା ଟୋକାକୁ ଦେଖେଇବି। ମାନେ ଏମିତି ମେକଅପ୍ ଆପଣ ଦେଖିନଥିବେ। ଇଏ କିଏ କଲେ ଦେଖିବା, ପାଣି ପିଉଛନ୍ତି ବାବା। ସାର୍, ଟିକେ ମେକଅପ୍ଟା ଦେଖାଅ ଏପଟକୁ। କିଏ କହିଲେ ଇଏ?
ମୁଁ ଗୋଟେ କାମ କରୁଛି, ମୁଁ ନେଇକି ଆସୁଛି।
କିଏ କହିଲେ ଦେଖିବା ଇଏ ନଖ ଦେଖେ।
ସେଇଟା କ'ଣ ବେ?
ଗୋଟେ ଆଟିଟ୍ୟୁଡରେ ଗୋଟେ ଡାଇଲଗ ହଉ।
ଖଣ୍ଡାଟା ଧର ତାକୁ।
ଡାଇଲଗ କ'ଣ କହିବି? ଆଦି ମରା ଆଦି ଭାଇ।
ଭାଇ ଦେଖିଲା ଦେଖ।
ତୁମକୁ ଭଲ ପାଏ।
ତ ଦର୍ଶକ ବନ୍ଧୁ, ଟ୍ୟାଲେଣ୍ଟେଡ ଟୁଟି, ଟ୍ୟାଲେଣ୍ଟେଡ ଟୁଟି ନା କ'ଣ ତମ ନା? ଟ୍ୟାଲେଣ୍ଟେଡ ଟୁଟି ଚ୍ୟାନେଲରେ ବହୁତ ଜଲ୍ଦି ଆସିବାକୁ ଯାଉଛି ଏକ ସୁନ୍ଦର ଭିଡ଼ିଓ। ତ ଡାଇଲଗ ଯଦି ଆମେ ଏଇଠି ସବୁ କଥା କହିଦେବୁ, ତାହେଲେ ଆପଣମାନେ ଦେଖିବେ କ'ଣ ଆଉ ରହିବ କ'ଣ ଆଉ ଅଛି ଯେ ଆପଣମାନେ କ'ଣ ଖାଇବେ କହିଲେ? ସେଥିଲାଗି କହୁଛି, ଆମେ ଧଉଳି ଗୋଟେ ସୁନ୍ଦର ଜାଗାକୁ ଆସିଛୁ, ଯୋଉଟା ତ ଆପଣମାନେ କେବେ ଦେଖିନଥିବେ। ଆମେ ସେଇଠିକି ଆସିଲା ପରେ ଏଇଭଳିଆ କାଳ ଦେଖ। କ'ଣ ଡାଇଲଗ ସାର୍, ଟିକେ ଡାଇଲଗ ଦିଟା ଖଣ୍ଡେ ମାର।
କଳହର କରାଳ ଗତିର ଆଧିପତ୍ୟ ବିସ୍ତାର କରିଥିବା ମୁଁ କଳିକାଳ।
କିଏ ବେ ତୁ? କଣ ହେ ବେ ତୁ?
ଆଗରୁ ବ୍ଲଗ କରୁଥିଲ ବୋଲି ହେଇଯାଉଥିଲା।
ତାପରେ ଡାଇଲଗ କହିବି ନା, ତାପରେ ହସିବି, ଚିଲେଇବି, ତାପରେ ହସିବି।
ନାଇଁ, ହସା ହସି ଏଠି ନାହିଁ, ହସା ହସି ପରେ ନା।
ଡାଇଲଗ
ହସିଲୁ।
ଶାଢ଼ୀ ଫାଡ଼ି ଯିବ କେମିତି?
ଝାଡ଼ା ଲାଗୁଛି ବୋଧେ, ସେ ତ ହସିଲା ବେଳକୁ।
କେମିତି ବି ଯେ?
ଛାଡ଼, ଝାଡ଼ା ଲାଗୁଛି କି ବେ?
ଲଗା ଲଗା।
ଏ ତୁ ଉପରେ ଥା, ରହିଥା, ତୁ ଉପରକୁ ଯାଉନ।
ବସୁନୁ, ବସି ପଡ଼।
ବସ ଆରାମ, ଏତେ ବ୍ୟସ୍ତ।
ବସ ଏଠି, ଏଇଠି ପୁରା ଚେୟାର ଭଳିଆ ହେଇଛି,
ତମ ଭଳିଆ ପ୍ୟାଣ୍ଟ ପିନ୍ଧିଛି କି?
କ'ଣ ଯେ ବିରୁଡ଼ି କାମୁଡ଼ିଲା, ସମସ୍ତେ ବିରୁଡ଼ି ମାଇଲା ଭଳିଆ ହଉଛି।
ବିରୁଡ଼ି ମାଇଲା ଭଳିଆ ଜାଣି ମୋ ଷ୍ଟେଜକୁ ଆସ, କେତେ ଜୋରେ ପିନ୍ଧୁଛି।
ଓହୋ, ତାହେଲେ ବିରୁଡ଼ି ମାଡ଼ କେବେ ଖାଇନା?
ସେ ବିରୁଡ଼ି କାମୁଡ଼ିନି, ଆଉ କଣ
ଆମେ ବା ରୋଜ ଖାଉଛୁ ବିରୁଡ଼ି ମାଡ଼।
2 ମିନିଟ୍ ପାଇଁ କାଟିବ।
ଜ୍ଞାନର ଏଇଭଳିଆ ଗେଟଅପ୍ ଦେଖି ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ କୁହ। ଏଇଭଳିଆ ଗେଟଅପ୍ କାହାର ଦେଖିଛ କେବେ କୋଉଠି? କାନ ଗଜାନନଙ୍କ ଭଳିଆ ହେଇଛି, ମହିଷାସୁରଙ୍କ ଭଳିଆ ସିଂହ ହେଇଛି, ନାକଟା ଗରୁଡ଼ଙ୍କ ଭଳିଆ ହେଇଛି, ଆଉ କାଳୀ ମାଙ୍କର ସବୁ ଯୋଉ ହାଡ଼।
ଆରେ।
ଆଖିରେ ଲେନ୍ସ ଲାଗିଛି?
ହଁ।
ଲେନ୍ସ ସତରେ ଦେଖେ। ଆରେ ହଁ ରେ।
ଦେଖାଯାଉଛି ମୋବାଇଲ କ୍ୟାମେରାରେ?
ହଁ, ଦେଖାଯାଉଛି। ହଁ, ଦେଖାଯାଉଛି ଲେନ୍ସ। ଦେଖେ ଲେନ୍ସ ବୁଲେଇଲୁ, ଆଡ଼େ ଆଡ଼େ ଅନେଇଲୁ, ଏଠିକି ଅନେଇଲୁ, ଆଡ଼େ ନା, ଆଡ଼େ ତଳକୁ ନା। ହଁ, ଏତେ ତଳକୁ ଏ। ହଁ, ଲେନ୍ସ ଲାଗିଛି ରେ।
କାଇଁ ଆଉଛି ସେ କ୍ୟାମେରାରେ ନା ମତେ ଝାପ୍ସା ଦେଖାଯାଉଛି ଲେନ୍ସ ଲଗେଇଛି। ଏଇଠି କୁଣ୍ଡା କୁଣ୍ଡା ହଉ।
କୋଉଠି ଦେଖି, ମାନେ ପରଫେକ୍ଟ ଜାଗା କୁଣ୍ଡେଇବି, ଦେଖିବୁ।
କୁଣ୍ଡା ଜଲ୍ଦି କୁଣ୍ଡା, ସଲସଲ ଲାଗିଲା। ସେଇଟା।
କାଳର ଯଦି କୁଣ୍ଡେଇ ହବ କଣ ହବ କହିଲା? ଦେଖ ଏଠି କଣ ଗୋଟେ କାମୁଡ଼ିକି ଏ ଜାଗାକୁ ଫୁଲେଇ ଦେଇଛି।
ଖାଲି ଏଠିକି କାଳକୁ ଗାମା ଦଉଛନ୍ତି ମଶା, କଣ କହିବ?
ମଶା କୋଉ ବୋଉର ନୁହଁ ଜାନ୍ତା ଏତେ। ଆଉ ଇଏ କଳା ଡ୍ରେସକୁ ଖରାଟା ଯୋଉ ହଉଛି, ବ୍ୟୁଟିଫୁଲ ଲାଗୁଛି। ମଶା ଗୋଡେଇ ଗୋଡେଇ କାମୁଡୁଛନ୍ତି।
କାମ ହେଲା ଲୋକମାନଙ୍କ ମନରେ କାମନା ବାସନା ଫୁଟାଇ।
ଓହୋ, ସୁଟିଂ ସାରିକି ଜଷ୍ଟ ଏବେ ରୁମରେ ବସିଲୁ, ମାନେ ଏବେ ଟିକେ ରେଷ୍ଟ ନେବୁ ଯାଉଛି ଟିକେ। ମୁଁ ଦେଖେ, ଆଦି ଭାଇ, ଆଦି ଭାଇ, ସେପଟେ ସିଟି ମାଇଲା, ସିଟି ମାଇଲା, ଆସ।
କିଏ ସିଟି ମାଇଲା? ଆବେ ତତେ କିଏ ସିଟି ମାଇଲା? କାହାର ଏତେ ହିମ୍ମତ ଅଛି ବେ? କିଏ ସିଟି ମାଇଲା? ସିଟି କିଏ ମାଇଲା ତତେ? କିଏ ସିଟି ମାଇଲା?
ଆଦି ଭାଇ, ଶୁଣ ଟିକେ।
ହଁ।
ଗ୍ୟାସ ର ସିଟି ମାଇଲା, ଡାଲି ସିଝିଛି ବୋଲି।
ଓ, ପ୍ରେସର ସିଟି ମାଇଲା କହୁନୁ। ଏଟା ଖୋଲିକିରି କହିବୁ ନା ଆଉ। ସିଟି ମାଇଲା, ମୁଁ ଟେନସନ ହେଇକି ପଳେଇ ଯାଉଛି। କୋଉ ଶଳା ଏତେ ହିମ୍ମତ ଅଛି ଆମ ପିଲାକୁ ସିଟି ମାରିବ? ଆଁ, ସିଟି କେତେଟା ମାଇଲି?
ତିନିଟା।
ଆଉ ଗୋଟେ ମାରିଲୁ।
ଆଉ ଗୋଟେ ମାରୁ।
ଏ ମାଇଲା।
ସିଟି ମାଇଲା ମତେ, ଇଏ ସିଟି ମାଇଲା।
ଦର୍ଶକ ବନ୍ଧୁ, ଆମେ ସୁଟିଂ ଏବେ ସାରିକି ଆସିଲୁ। ତ ରୋଷେଇ ଫୋଷେଇ ବସେଇଛୁ। ଆଉ ରୋଷେଇ ତ ମୁଁ, ଯେହେତୁ ଆଜି ସଂକ୍ରାନ୍ତିଟା, ଡାଲମା ଭାତ ଆଉ କଣ?
ଡାଲମା ଭାତ ଖଟା ଖିରି ହବ।
ମାଉଁସ ଚିଲି ସଟା।